ଆଜି ସକାଳେ ରାକେଶ ମୋର ଦେଖା ହେଇଛି, ମାର୍କେଟରେ ପରିବା ପାଇଁ ଯାଇଥିଲା। ଦେନ୍ ଅଫିସରେ 11:15ରେ ଦେଖା ହେଇଛି, କଥା ବି ହେଇଛି। ତ ତାପରେ ସିଏ ବାହାରି ଯାଇଛି ତା'ର କାମରେ, ତ ମୁଁ ମଧ୍ୟ ବାହାରି ଯାଇଛି। ତ ଆରାଉଣ୍ଡ 12:40 ମୋତେ ମେସେଜ୍ ମିଳିଲା କି ତା ଘର ସାମ୍ନାରେ କିଛି ଭିଡ଼ ହେଇଛନ୍ତି। ତ ମୁଁ ଆସିକି ବୁଝିଲା ବେଳକୁ ଏମିତି ଏମିତି ସିଚୁଏସନ୍, ତା ମିସେସ୍କୁ କିଏ ମାରିଦେଇଛି। ଆଉ କିଏ ମାରିଛି ପଚାରି ବୁଝିଲା ବେଳକୁ ନାଇଁ, କେହି ଜାଣିନାହାନ୍ତି। କିମ୍ବା ତା ଭାଇ ବି ଏଠି ରହୁଥିଲା, ମଝିରେ ମଝିରେ ଆସେ। ଆମେ ଭାବିଲୁ ତା ଭାଇ କିଛି ଅସୁବିଧା ହେଇଥିବ, ତା ଭାଇର ତା'ର ଝଗଡ଼ା ହେଇଥିବ। ନାଇଁ, ଭାଇ ଆସିନାହିଁ, କିନ୍ତୁ ଇଏ ଆଉ ଜଣେ କିଏ ଲୋକ ଜଣେ ଆସି ତା ସ୍ତ୍ରୀକୁ ମାରିଦେଇଛି। ଆଉ ଯାହା ଜଣାପଡ଼ୁଛି ଯେ ସିଏ ବଞ୍ଚିବା ପାଇଁକି ବହୁତ ଚେଷ୍ଟା କରିଛି, ଯାହା ଲୋକମାନେ କହିବା କଥା। ଆଉ ଘର ସାରା ସବୁ ଜିନିଷ ଆସବାବପତ୍ର ଏପଟ ସେପଟ ହେଇଛି। ତାପରେ ଦେଖିଲା ବେଳକୁ ସେ ଡେଥ୍ ହେଇଯାଇଛି ତାର, ରାକେଶ ମିସେସ୍ର। ପ୍ରପର୍ ଇନଭେଷ୍ଟିଗେସନ୍ ହେବା ଦରକାର, କାହିଁକି ନା ଯେହେତୁ ତାର ହଜବେଣ୍ଡ ଜଣେ ଇନୋସେଣ୍ଟ। ମୁଁ କହିବା କଥା, ମୋର ଅଫିସ୍ ଷ୍ଟାଫ୍ ବୋଲି ମୁଁ କହୁନାହିଁ, କିନ୍ତୁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ସେ ତ କାମ କରିବାକୁ ଯାଇଥିଲା, ତ ସେ ଏ ବିଷୟରେ ସେ କିଛି ଜାଣିନାହିଁ। ତ ମୋ କହିବା କଥା କି ଯଦି କିଏ ଏମିତି କରିଛି, ତାକୁ ଏମିତି ଦଣ୍ଡ ଦିଆଯାଉ ଯେ ନେକ୍ସଟ ଟାଇମ୍ ସେ ଯେମିତି ସେମିତି ନ କରିବ।
ଏ ପୁରୁଷ ଲୋକଟି କିଏ, ରାକେଶ କେବେ କହିଛନ୍ତି?
ନାଇଁ, କେବେ ରାକେଶ ଏ ବିଷୟରେ କହିନାହିଁ। ତା ମିସେସ୍କୁ ନେଇକି ମର୍ଣ୍ଣିଂ ୱାକ୍ ବି ଯାଏ, ବହୁତ ଥର କଥା ବି ହେଇଛି। କୌଣସି ସେମିତି କିଛି ନାହିଁ। କୌଣସି ମୁଁ ଏଠି ରହିଲା ଭିତରେ କି ମୋ ପାଖରେ ସିଏ ରହିଲା ଭିତରେ କୌଣସି ଏକଦମ ଭଲ ଲାଇଫ୍ରେ ଚାଲୁଥିଲା ଦୁଇ ଜଣଙ୍କର, ଛୋଟ ପୁଅ, କୌଣସି ପ୍ରୋବ୍ଲେମ୍ ନାହିଁ। କୌଣସି ଆମେ ଫିଲ୍ କରିନୁ କି ଏ ପିଲା ଏମିତି ବୋଲି, କିଛି ପ୍ରୋବ୍ଲେମ୍ ନଥିଲା। କିନ୍ତୁ ଏବେ ଯାହା ଘଟିଯାଇଛି, ସେ ତ ତା ମିସେସ୍ ତ ଏବେ ନାହିଁ, କିନ୍ତୁ ରାକେଶ ମିସେସ୍କୁ ଯେ ମାରିଛି ତାକୁ ଏମିତି ପନିସମେଣ୍ଟ ଦିଆଯାଉ ଯେ ଫର୍ଦର ଯେମିତି ଅଲଗା କିଏ ସେମିତି ନ କରିବ।
କଣ କବାଟ ବନ୍ଦ କଲା ବେଳେ ତ ଦୁଇ ଜଣ ଘରେ ପଡ଼ିଥିଲେ?
ହଁ, କବାଟ ବନ୍ଦ ଥିଲା।
ହଁ, କବାଟ ଭାଙ୍ଗିକି ଉଦ୍ଧାର କଲା ବେଳକୁ ତ ଦୁଇ ଜଣ ଥିଲେ।
ଦୁଇ ଜଣ ଯାକ ଥିଲେ।
ତେଣୁ ପୁଲିସର ସନ୍ଦେହଟା ଜଗନ୍ନାଥ ଉପରେ ଯାଉଛି।
ନାଇଁ, ଦୁଇ ଦେଖନ୍ତୁ, ସନ୍ଦେହ ତ ନିଶ୍ଚିନ୍ତ ଯିବ ତ, କିନ୍ତୁ କ'ଣ ସିଚୁଏସନ୍ ହେଇଛି, ତାକୁ ତା ହଜବେଣ୍ଡ କେମିତି ଆସିଲେ, ରାକେଶ କେମିତି ଆସିଲା, କ'ଣ କଲା, ସେଇଟା ତ ଅନନୋନ୍, ରାକେଶ ହିଁ କହିପାରିବ। କିନ୍ତୁ ଗୋଟେ କଥା ହେଉଛି, ତାକୁ ଇନଫର୍ମେସନ୍ କିଏ ଦେଲା ସେ ହିଁ ନିଜେ କହିପାରିବ। ମେନ୍ ଫ୍ୟାକ୍ଟ ହେଉଛି କି ତା ୱାଇଫ୍କୁ ମାରିଲା ସେ କ'ଣ ପାଇଁକି, ସେଟା ତଦନ୍ତ ସାପେକ୍ଷ।